ଆଜିର ଯୁଗରେ ଟେକ୍ନୋଲୋଜି ଯେତେ ମାତ୍ରାରେ ଉନ୍ନତି କରୁଛି, ସେତେ ମାତ୍ରାରେ ବଢ଼ୁଛି ଫ୍ରଡ୍ ଓ ଅନଲାଇନ୍ ହ୍ୟାକିଂ। ସେଥିପାଇଁ ବଢ଼ୁଛି ଗୁଗଲ ପ୍ରୋଟେକ୍ସନ୍। ଗୁଗଲ ବାରମ୍ବାର ଫୋନ୍ ବ୍ୟବହାରକାରୀଙ୍କୁ ସଜାଗ କରିବା ପାଇଁ ନୂଆ ନୂଆ ଫିଚର ଲଞ୍ଚ କରୁଛି। ପ୍ରଥମେ ମେ ମାସ 2021ରେ ପରିଚିତ ହେଲା ଗୁଗଲ ଫଟୋରେ ଲକ୍ ଫିଚର, ଯାହାର ଫିଚର ପିକ୍ସେଲ ସ୍ମାର୍ଟଫୋନ୍ ପାଇଁ ଥିଲା। କିନ୍ତୁ ପରେ ଗତ ବର୍ଷ ଅକ୍ଟୋବରରେ ଗୁଗଲ ଘୋଷଣା କରିଥିଲା ଯେ ଏହି ଫିଚର ସମସ୍ତ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ପହଞ୍ଚିବ। ଗୁଗଲ ଫଟୋରେ ଲକ୍ ହୋଇଥିବା ଫୋଲ୍ଡର ଫିଚର ଉପଭୋକ୍ତାମାନଙ୍କୁ ଏକ ପାସୱାର୍ଡ ରିଜର୍ଭେସନ ଫୋଲ୍ଡର ପଛରେ ଫଟୋ ସେଭ୍ କରିବାକୁ ଅନୁମତି ଦେବ। ଯେତେବେଳେ ଏକ ଫଟୋ ଲକ୍ ହୋଇଯାଏ, ଏହା ଗୁଗଲ ଫଟୋ ଗ୍ରିଡ୍, ମେମୋରି, search କିମ୍ବା ଆଲବମରେ ଦେଖାଯିବ ନାହିଁ। କିନ୍ତୁ ଏହି ଫିଚର ଅତି ଶୀଘ୍ର ଆଇଓଏସ୍ରେ ଉପଲବ୍ଧ ହେବ, ଯାହାକି ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ତେଣୁ ଆପଣ କିପରି ଲକ୍ ହୋଇଥିବା ଫୋଲ୍ଡର ଫିଚରକୁ ସେଟଅପ୍ କରିପାରିବେ ଏବଂ ଆପଣଙ୍କର ବ୍ୟକ୍ତିଗତ ଫଟୋ ଲୁଚାଇବା ପାଇଁ ଏହାକୁ କିପରି ବ୍ୟବହାର କରିପାରିବେ, ସେ ବିଷୟରେ ଜାଣିବା ଏହାର ଷ୍ଟେପ୍ ଗାଇଡ୍ ବିଷୟରେ। ଆସନ୍ତୁ ଜାଣିବା ଲକ୍ ହୋଇଥିବା ଫୋଲ୍ଡରଗୁଡ଼ିକୁ କିପରି ବ୍ୟବହାର କରିବେ। ସର୍ବପ୍ରଥମେ ଗୁଗଲ୍ ଫଟୋ ଖୋଲନ୍ତୁ। ବର୍ତ୍ତମାନ ବଟମରେ ଆସୁଥିବା ଲାଇବ୍ରେରୀ ସେକ୍ସନ ଉପରେ ଟ୍ୟାପ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ୟୁଟିଲିଟିଜ୍ ସେକ୍ସନ ଉପରେ ଟ୍ୟାପ୍ କରି ସ୍କ୍ରଲ୍ କରନ୍ତୁ। ଏହାପରେ ଲକ୍ ହୋଇଥିବା ଫୋଲ୍ଡର ବା ଲକ୍ଡ ଫୋଲ୍ଡର ଉପରେ ଟ୍ୟାପ୍ କରନ୍ତୁ। ଗୁଗଲ ପ୍ଲେ ଏହା କିପରି କାମ କରେ ଆପଣଙ୍କୁ କହିବ। ଡାହାଣ ପାର୍ଶ୍ୱରେ ତଳ ଭାଗରେ ଥିବା ସେଟଅପ୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆପଣ ସ୍କ୍ରିନ୍ ଲକ୍ ପାସୱାର୍ଡ କିମ୍ବା ଫିଙ୍ଗର ପ୍ରିଣ୍ଟ ଏଣ୍ଟ୍ରି କରନ୍ତୁ, ଯାହା ଆପଣ ସେଟ୍ କରିଥିଲେ। ଏହା କରିବା ପରେ ଆପଣ ଲକ୍ ହୋଇଥିବା ଫୋଲ୍ଡରକୁ ଆସିଯିବେ। ବର୍ତ୍ତମାନ ଆପଣ ଯେତେଥର ଲକ୍ ହୋଇଥିବା ଫୋଲ୍ଡରକୁ ଏଣ୍ଟର କରିବେ, ଆପଣଙ୍କୁ ଆପଣଙ୍କର ପାସୱାର୍ଡ, ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିବାକୁ ପଡ଼ିବ। ଲକ୍ ହୋଇଥିବା ଫୋଲ୍ଡରରେ ଫଟୋ ଆଡ୍ କରିବା ପାଇଁ ଆପଣ ମୁଭ୍ ଆଇଟମ୍ସ ଉପରେ କ୍ଲିକ୍ କରିପାରିବେ। କହିବାକୁ ଗଲେ ବିକଳ୍ପ ଭାବରେ ଲକ୍ ହୋଇଥିବା ଫୋଲ୍ଡର ଭିତରେ ଫଟୋ ରଖିବା ପାଇଁ ଆପଣ ଉପର ଡାହାଣ ପାର୍ଶ୍ୱରେ ଫଟୋ ଆଡ୍ ବଟନ ଉପରେ କ୍ଲିକ୍ କରିପାରିବେ। ଏପରି ଭାବରେ ଆପଣ ନିଜ ଫଟୋ ପ୍ରାଇଭେଟ୍ କରିପାରିବେ। ତେବେ ଗୁଗଲ କେବଳ ଫଟୋ ପାଇଁ ନୁହେଁ, ଫୋନ୍ର ପ୍ରାଇଭେସି ପାଇଁ ଅନେକ ଫିଚର ଆଣୁଛି, ଯାହାକୁ ଫୋନ୍ ବ୍ୟବହାରକାରୀମାନେ ଭଲ ଭାବେ ବ୍ୟବହାର ମଧ୍ୟ କରିପାରୁଛନ୍ତି। କେବଳ ଆପଣଙ୍କୁ ଏହାର ଟ୍ରିକ୍ସ ଜାଣିବା ଦରକାର। ତେବେ ଏପରି ଟେକ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।